ଆଦିବାସୀ ଏବଂ ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କିନ୍ତୁ ଏହି ଯୋଜନାଗୁଡ଼ିକ ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ କେବଳ ପାଣିରେ ଗାର ଭଳି କାର୍ଯ୍ୟକାରୀ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ସାହାରପଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ଗ୍ରାମ ପଞ୍ଚାୟତର ବାରତଣିଆ ଗ୍ରାମରେ। ଏହି ଗ୍ରାମର 58 ବର୍ଷୀୟ ବୃଦ୍ଧ ମାଠୁ ମୁଣ୍ଡା ତାଙ୍କ ପରିବାରକୁ ନେଇ ରହୁଛନ୍ତି ଏକ ଭଙ୍ଗା ଦଦରା ଘରେ। ହେଲେ ରାସନ କାର୍ଡ ଏବଂ ଆବାସ ଯୋଜନା ଅନ୍ତର୍ଗତ ଘର ତ ଦୂରର କଥା, ଏପର୍ଯ୍ୟନ୍ତ ଏହି ଗାଁରେ ତାଙ୍କ ସାହିକୁ ଭଲ ରାସ୍ତା ଖଣ୍ଡେ ମଧ୍ୟ ନାହିଁ। ଫଳରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କର ଦୁଇଟି ସନ୍ତାନକୁ ନେଇ ବଡ଼ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ରାତିରେ ବନ୍ୟଜନ୍ତୁଙ୍କ ଭୟ ଆଉ ବର୍ଷା ଦିନେ ଘର ଭିତରେ ଆଣ୍ଠିଏ ପାଣି ଭିତରେ ବିତୁଛି ପରିବାରର ଜୀବନ। ହେଲେ ସପନ ପାଲଟି ରହିଛି ସରକାରୀ ଯୋଜନା। ମାଠୁମୁଣ୍ଡାଙ୍କ କହିବା ମୁତାବକ, କିଛି ବର୍ଷ ତଳେ ଇନ୍ଦିରା ଆବାସ ମିଳିଛି କହି ମେଦିନୀପୁର ଗ୍ରାମର ଡମ୍ବରୁ ମହାନ୍ତ ସେଇ ଘର କାମ କରାଇଥିଲେ। କିନ୍ତୁ ସେ ଅଧାପନ୍ତରିଆ ଭାବେ ଘର କାମ ଛାଡ଼ିଗଲେ, ଯାହାଫଳରେ ଘରର ପ୍ଲାଷ୍ଟର ସୁଦ୍ଧା ହୋଇପାରିଲା ନାହିଁ। କିନ୍ତୁ ଏହି ବିଷୟରେ ଡମ୍ବରୁ ମହାନ୍ତ କହିଛନ୍ତି ଯେ ସେ କେବଳ ମ୍ୟାଟେରିଆଲ ଯୋଗାଇ ଦେଇଥିଲେ। ଏଭଳି ଅବସ୍ଥା ବିଷୟରେ ସେ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଗାଁରେ ବଳଦ ଚରାଇ ଚଳୁଥିଲେ ମଧ୍ୟ ଏଯାଏଁ ରାସନ କାର୍ଡ ଖଣ୍ଡେ ପାଇନାହାନ୍ତି ସେ। ତେଣୁ ପ୍ରଶାସନ ଦୃଷ୍ଟି ଦେଇ ମାଠୁମୁଣ୍ଡା ଓ ତାଙ୍କ ପରିବାର ପାଇଁ ଯଥାଶୀଘ୍ର କିଛି ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ ବୋଲି ଜନସାଧାରଣରେ ଦାବି ହୋଇଛି। ଏହାପରେ ସରକାରୀ ବାବୁମାନଙ୍କ ନିଦ କେବେ ହେଜୁଛି ତାହା ଦେଖିବା ବାକି ରହିଲା। ସାହାରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।